ଡିଏଭି ସ୍କୁଲ ଫି ବୃଦ୍ଧି ନେଇ ହାଇକୋର୍ଟରେ ରୁଜୁ ମାମଲାର ରାୟ ପ୍ରକାଶ ପାଇଛି। ଡିଏଭି କର୍ତ୍ତୃପକ୍ଷଙ୍କ ରିଟ୍ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହିତ ହାଇକୋର୍ଟ ମାମଲାର ପୂର୍ବ ରାୟକୁ କାୟମ ରଖିଛନ୍ତି। ଏହି ରାୟ ଫଳରେ ଡିଏଭି ସ୍କୁଲଗୁଡ଼ିକ ଏଣିକି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିବାକୁ ଏକରକମ ବାଧ୍ୟ ହେବେ।
ଡିଏଭି ସ୍କୁଲକୁ ଧକ୍କା। ଡିଏଭିର ଅହେତୁକ ଫି ବୃଦ୍ଧି ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇବା ସହ ତାର ରିଟ୍ ଆବେଦନକୁ ଖାରେଜ କରିଦେଇଛନ୍ତି। ମଙ୍ଗଳବାର ଏହି ରିଟ୍ ଆବେଦନ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡା ଏବଂ ଜଷ୍ଟିସ୍ ବି.ଏନ୍. ମହାପାତ୍ର ଖଣ୍ଡପୀଠ ଏହି ରାୟ ଶୁଣାଇବା ସହ ବିଚାରପତି ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ ଖଣ୍ଡପୀଠ ଦେଇଥିବା ପୂର୍ବ ରାୟକୁ କାୟମ ରଖିଛନ୍ତି। ଗତ 2009ରେ ଡିଏଭି କର୍ତ୍ତୃପକ୍ଷ ଛାତ୍ରମାନଙ୍କ ଟ୍ୟୁସନ ଫିକୁ ଦୁଇଗୁଣା ବୃଦ୍ଧି କରିଥିଲେ। ତେବେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବାରୁ ସରକାର ଏହା ଉପରେ ଏକ ଅଧ୍ୟାଦେଶ ଜାରି କରିଥିଲେ। ମାତ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପ୍ରଥମେ ହାଇକୋର୍ଟ ଆସିଥିଲା ଡିଏଭି।
ଓଡ଼ିଶା ଏଜୁକେସନ ଆକ୍ଟ ତାଙ୍କ ପାଇଁ ଲାଗୁନି, ନମ୍ବର ୱାନ୍। ନମ୍ବର ଟୁ, ସେମାନେ କହିଥିଲେ ଯେ ତାଙ୍କ ଯେଉଁ ମ୍ୟାନେଜିଂ କମିଟି ଫର୍ମ କରିଛନ୍ତି, ସେ ମ୍ୟାନେଜିଂ କମିଟି ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ନମ୍ବର ଥ୍ରୀ, ସେମାନେ ଯେଉଁ ଫି ଷ୍ଟ୍ରକ୍ଚର କରିଥିଲେ, ସେ ଫି ଷ୍ଟ୍ରକ୍ଚର ଯଥାର୍ଥ। ଏଇଠି ଉପରେ ସେ ରିଟ୍ ଅପିଲ କରିଥିଲେ ମାନ୍ୟବର ସିଙ୍ଗଲ ଦାସ ଏମ୍.ଏମ୍. ଦାସଙ୍କ ଜଜମେଣ୍ଟ ବିରୁଦ୍ଧରେ। ତେଣୁ ତାକୁ ଆଜି କୋର୍ଟ ରିଟ୍ ଅପିଲକୁ ଖାରଜ କରିଦେଇଛନ୍ତି। ତେଣୁ ଯେ ମାନ୍ୟବର ଏମ୍.ଏମ୍. ଦାସ ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ଜଜମେଣ୍ଟ କାୟମ ରହିଲା।
ସେପଟେ ଏହି ମାମଲାର ପକ୍ଷଭୁକ୍ତ ହେବା ପାଇଁ ଡିଏଭି ପ୍ୟାରେଣ୍ଟସ୍ ଆସୋସିଏସନ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଡିଏଭିର ଏହି ଫି ବୃଦ୍ଧିକୁ ବିରୋଧ କରି ଗତ ମାର୍ଚ୍ଚ 30ରେ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲା ଆସୋସିଏସନ। ବିଚାରପତି ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଡିଏଭି ସ୍କୁଲର ଫି ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ସହ ଏହି ଘରୋଇ ସ୍କୁଲଗୁଡ଼ିକୁ ଓଡ଼ିଶା ଏଜୁକେସନ ଆକ୍ଟ 1969ର ପରିସରଭୁକ୍ତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଡିଏଭି ସ୍କୁଲଗୁଡ଼ିକର ପରିଚାଳନା ଲାଗି ଏକ ସ୍ଥାନୀୟ ପରିଚାଳନା କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।
ଆମେ ସ୍ୱାଗତ କରୁଛୁ ଆଜି ହାଇକୋର୍ଟ ଆକୁ ଯେଉଁ ଖାରଜ କରିଛନ୍ତି। ଏହା ଫଳରେ ରାଜ୍ୟ ସରକାରଙ୍କ ଉପରେ ଏକ ଯେଉଁ ଆଙ୍କୁଶ ଲାଗିଛି ଏବଂ ରାଜ୍ୟ ସରକାର ଯେଉଁ ଫାଙ୍କୁଥିଲେ ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ାକୁ ତାଙ୍କ ନିୟନ୍ତ୍ରଣାଧୀନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉନଥିଲେ, ଏ ରାୟ ଫଳରେ ସେମାନେ ବାଧ୍ୟ ହେବେ ବର୍ତ୍ତମାନ ନେବା ପାଇଁ। ଇଂଲିଶ ମିଡିୟମ ସ୍କୁଲ ସରକାରଙ୍କ ନିୟନ୍ତ୍ରଣାଧୀନ ରହୁ ଏବଂ ମନ ଇଚ୍ଛା ଫିସ୍ ବୃଦ୍ଧି କରିପାରିବେ ନାହିଁ।
ଓଡ଼ିଶାରେ ଥିବା 18ଟି ଡିଏଭି ସ୍କୁଲରେ ଏବେ 40,000ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ତେବେ ହାଇକୋର୍ଟଙ୍କ ଏହି ରାୟ ଫଳରେ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଏଣିକି ସରକାରଙ୍କ ନିୟନ୍ତ୍ରଣାଧୀନ ହେବା ନିଶ୍ଚିତ ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।